ପିଲା ଚୋର ସନ୍ଦେହରେ ଜଣେ ଅଟକ। ଗଜପତି ଜିଲ୍ଲା 8 ଉଦୟଗିରି ଥାନା ଡାଳିମ୍ବପୁର ଗ୍ରାମରେ ପିଲା ଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଆଖପାଖ ଗାଁ ଲୋକେ ଖବର ଶୁଣି ଡାଳିମ୍ବପୁର ପହଞ୍ଚି ଭିଡ଼ ଜମିବାରେ ଲାଗିଛି। ଖବର ଜାଣି ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପୋଲିସକୁ ସୂଚନା ଦେଲେ କିରାମା ଗ୍ରାମ ପଞ୍ଚାୟତ ସରପଞ୍ଚ ସିମିୟ ମଣ୍ଡଳ।
ମୋର ନାମ ସିମିୟ ମଣ୍ଡଳ, କିରାମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଜଣକୁ ଅଟକ ରଖିବାର ଉଦ୍ଦେଶ୍ୟ ହେଉଛି, ଏ ବ୍ୟକ୍ତି ହେଉଛି ଆମ ଏରିଆ ପାଇଁ ଅଚିହ୍ନା ବ୍ୟକ୍ତି, ଅଜଣା ବ୍ୟକ୍ତି। ତେଣୁକରି ସିଏ ଆମେ ଯେତେବେଳେ ପ୍ରଶ୍ନ କଲୁ କେଉଁ ଏରିଆରେ ଆସୁଛୁ କହିବାରୁ, ସିଏ କହିଲେ ଗୋଟେ ମୁଁ ଉଦୟପୁରରୁ ଆସିଛି ବୋଲି। ତା ତୋର ଷ୍ଟେଟ୍ କେଉଁଠି? ୱେଷ୍ଟ ବେଙ୍ଗଲ କହିଲା। ତାପରେ କୌଣସି କିଛି ପ୍ରତ୍ୟୁତ୍ତର ନ ଦେବାରୁ ସେ ଗୋଟେ ଆଉ ବ୍ୟାଗ୍ଟା, ଗୋଟେ ଅଖା ତା ପାଖରେ ଥିଲା, ଯେଉଁଟାକି ଆଉ ଆଳୁ ଅଖା, ତାପରେ ଆଉ ଅନେକ ଗୋଟେ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାକୁ ଭାବିଲୁ ଯେ ଏଇଟା ଅଚିହ୍ନା ଲୋକ ତ, ତେଣୁକରି ଆକୁ ଅଟକ ରଖିକି ଆଉ ପୁଲିସ ହାତରେ ଦେବାଟା ସବୁଠୁ ଭଲ ବୋଲିକି ଆମେ ନିଷ୍ପତ୍ତି ନେବା କରିବେ ଆଉ ଆଇନ ବିରୋଧୀ ହେଇଯିବ। ତେଣୁକରି ସମସ୍ତଙ୍କୁ ମୁଁ କହିଲି, ତାକୁ କିଏ ବି ଛୁଅନି କି ମାରନି, ତାକୁ ଧରିବା ପୁଣି ପୁଲିସ ଜିମାକୁ ଦେବା ବୋଲିକି ଆମେ ବର୍ତ୍ତମାନ ସ୍ଥିର କରୁଛୁ। ବର୍ତ୍ତମାନ ପହଞ୍ଚି ନାହାନ୍ତି, ନିଶ୍ଚୟ ପହଞ୍ଚିବ, ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ କହିଛନ୍ତି।
ଇନଫର୍ମେସନ୍ ଦିଆ
ହେଉଛି ଫିଲିପ ଭୂୟାଁ, ଗ୍ରାମ କିରାମା। ମୁଁ ଅଛି ଏକ୍ସ ସମିତି ସଭ୍ୟ। ଆଜ୍ଞା, ଆମେ ମାନେ ସେ ଲୋକଟା ଅଜଣା ଅଚିହ୍ନା ଲୋକ, ମାନେ ଆଜିକାଲି କ'ଣ ପିଲା ଚୋର ଚୋରୁଛନ୍ତି ବୋଲି ଆମେ ଶୁଣିଲୁ ତ, ସେଥିପାଇଁ ଆମେ ଡାଉଟ୍ରେ ତାକୁ ଏରିଆବାସୀ ଆମେ ଏକତ୍ରିତ କରି ତାକୁ ଆମେ ଧରିକି ରଖିଛୁ। ଆମେ ଆଉ ଥାନାକୁ ଆମେ ଫୋନ୍ କରିକି ଜଣାଇଛୁ। ପୋଲିସ ଆସିଲେ ଆମେ ତାକୁ ଏନଭାଇଟ୍ କରିଦେବୁ।
ଗଜପତିରୁ ମଜେଶ ସହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।